ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଇ-ପାଉତି କେମିତି ଆପଣ ଭରିବେ। ଯେମିତି ଆପଣଙ୍କର ଖଜଣା ଭରାଯାଏ, ଆପଣଙ୍କର ଖତିଆନରେ ଖଜଣା ଭରାଯାଏ, ଆର୍ ଆଇ ଅଫିସରେ ଆପଣ ଯାଇ କାଟନ୍ତି, ସେଟା ଆପଣ କେମିତି ଘରେ ବସି ମୋବାଇଲରେ କିମ୍ବା ଲାପଟପ୍ରେ ଭରିବେ, ତ ତାର ଫୁଲ୍ ପ୍ରୋସେସ୍ ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଆପଣଙ୍କର ଅନଲାଇନ୍ରେ ବି ଚେକ୍ କରିପାରିବେ ପୂର୍ବ ବର୍ଷରୁ ଆପଣ କେତେ ଟଙ୍କା ବାକି ଅଛି ଆଉ କେତେ ଟଙ୍କା ଆପଣଙ୍କର ଦେଇସାରିଛନ୍ତି, କେତେ ଟଙ୍କା କ'ଣ ଫାଇନ୍ ପଡ଼ିଛି, ତ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କର ପେ ଲ୍ୟାଣ୍ଡ ଆଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆପଣଙ୍କର ଆସିଯିବ ଏଣ୍ଟ୍ରି ଫର୍ମଟି, ଯେଉଁଟାକି ଆପଣଙ୍କର online land revenue payment for financial year। ଆଉ ଆର ଲିଙ୍କଟି ଆପଣଙ୍କର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ଏଇ ଲିଙ୍କରେ କ୍ଲିକ୍ କରିକି ଇ-ପାଉତି ୱେବସାଇଟ୍କୁ ପଳେଇ ଆସିପାରିବେ। ତ ଯେଉଁଠିକି ଆପଣ ଡାଇରେକ୍ଟ ଆପଣ ଖତିଆନର ପାଉତି କିମ୍ବା ଖଜଣା ଭରିପାରିବେ। ତ ଷ୍ଟାର୍ଟ ଆପଣଙ୍କର ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ, ଯେଉଁଟାକି ଆପଣ ଖତିଆନ ଉପରେ ଲେଖାଯାଇଥିବ। ଆଉ ଖତିଆନ ଉପରେ କେଉଁ ତହସିଲ, ସେ ତହସିଲ ବି ମଧ୍ୟ ମେନସନ୍ ଥିବ। ତହସିଲ ମେନସନ୍ କରିସାରିଲା ପରେ ତାପରେ ମାଗିବ ଭିଲେଜ୍, ଆପଣଙ୍କର କେଉଁ ଭିଲେଜ୍ କିମ୍ବା ଆପଣଙ୍କର ଖତିଆନରେ ଲେଖା ହେଇଥିବ ମୌଜା, ତ କେଉଁ ମୌଜା ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆସିବ ଏଠି ଖାତା ନମ୍ବର ଲେଖିବା ପାଇଁ। ଆପଣ ଡାଇରେକ୍ଟ ଏଠି ଖାତା ନମ୍ବର ଡାଇରେକ୍ଟ ଲେଖିପାରିବେ, ଆଇଦର ଆପଣ ଏଠି ଚୁଜ୍ ବି କରିପାରିବେ। ତ ଏଠି ଆପଣ ଯେକୌଣସି ଦେଖନ୍ତୁ, ମୁଁ ଗୋଟେ ଖତିଆନ ନମ୍ବର ଚୁଜ୍ କରୁଛି। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଖତିଆନଟି କାହା ନାଁରେ ଅଛି, ତ ଏଠି ସେ ଡାଇରେକ୍ଟ ମେନସନ୍ କରିଦେବ। ତ ଡାଇରେକ୍ଟ ଆପଣ ଖତିଆନ ଦେଖିକି ବି ଜାଣିପାରିବେ କାହା ନାଁରେ ଖତିଆନ ଅଛି, ସେଟା ଆପଣଙ୍କ ଖତିଆନ କି ନାହିଁ। ଆପଣ ଡିଟେଲ୍ସ କନଫର୍ମ ହେଲା ପରେ ତାପରେ ଯାଇକି ଆପଣ ପେମେଣ୍ଟ କରିବା ପାଇଁ ଆସିବେ। ଠିକ୍ ଅଛି, ତଳକୁ ଏବେ ଯିବା, ଯେଉଁଟାକି ଆପଣ ଜାଣିବେ କେମିତି ଆପଣଙ୍କର କେତେ କ'ଣ ବାକି ଅଛି, କେତେ କ'ଣ ଆପଣ ଭରିବାର ଅଛି, କେତେ କ'ଣ ଫାଇନ୍ ପଡ଼ିଛି, ତ ତାର ଡିଟେଲ୍ସ ଆପଣ ଜାଣିପାରିବେ। ଉପରେ ଖତିଆନ ନମ୍ବର, ନେମ୍ କନଫର୍ମ କରିକି ତଳକୁ ଆସିଲା ପରେ ତଳେ ଆସିବ ଡିମାଣ୍ଡ ଡିଟେଲ୍ସ। ଆପଣଙ୍କର ଏଇଠି ଶୋ କରାଇବ କେତେ କ'ଣ ଆପଣ ପେମେଣ୍ଟ କରିବାର ଅଛି, କେତେ କ'ଣ ବାକି ଅଛି। ହେଲେ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତାର ଫୁଲ୍ ଡିଟେଲ୍ସ ବାହାରି ପଡ଼ିବ। ତଳେ ଦେଖନ୍ତୁ ଲେଖା ହେଇଛି ମୋଟ କେତେ ଟଙ୍କା ଆପଣଙ୍କର ବାକି ଅଛି, ଫାଇନ୍ କେତେ କ'ଣ ପଡ଼ିଛି। ଏଇଠି ଆପଣ ଏରିୟର ମାନେ ବାକି କେତେ ଟଙ୍କା ଅଛି, 53 ଟଙ୍କା ବାକି ଅଛି। ଠିକ୍ ଅଛି, ଆଉ ଇଣ୍ଟରେଷ୍ଟ ଯେଉଁଟାକି ଆପଣ ଫାଇନ୍ ଲାଗିଛି 6 ଟଙ୍କା। ଠିକ୍ ଅଛି, ତାପରେ କରେଣ୍ଟ ଏଇ ବର୍ଷର ଆପଣଙ୍କର ଅଛି 59 ଟଙ୍କା। ଟୋଟାଲ୍ ହେଲା ଆପଣଙ୍କର 118 ଟଙ୍କା। ମୋଟ ପାଉଣା ଆପଣ 118 ଟଙ୍କା ପେମେଣ୍ଟ କଲେ ପାଉତି ରିସିପ୍ଟ ଆପଣ ପାଇଯିବେ, ଯେଉଁଟାକି ବାକି ଆଉ ଏଇ ବର୍ଷର ମିଶିକି ଟୋଟାଲ୍ ଆପଣ 118 ଟଙ୍କା ପେମେଣ୍ଟ କରିଦେଲେ ଏଇ ବର୍ଷ ପର୍ଯ୍ୟନ୍ତ ସବୁ ଆପଣଙ୍କର କ୍ଲିୟର ହେଇଯିବ। ଆଉ ନେକ୍ସଟ ବର୍ଷ କତୁରୁ ଆପଣ ସେଇ କରେଣ୍ଟ ବର୍ଷର ଆପଣ କାଟିକି ପାଉତି ଆପଣ କାଢ଼ିପାରିବେ। ଆଉ ଯେଉଁମାନଙ୍କର ଏଠି ଡିଟେଲ୍ସ କିମ୍ବା ଆପଣଙ୍କର ଆମାଉଣ୍ଟ ଭୁଲ ଦେଖାଉଛି, ଯେକୌଣସି ମତଲବ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ଆପଣ ପୂର୍ବ ବର୍ଷ ଆପଣ କାଟିଥିଲେ ପାଉତି ପଇସା 2 ଟଙ୍କା, ଠିକ୍ ଅଛି, କିନ୍ତୁ ଏ ବର୍ଷ ଆପଣଙ୍କର ସେଇ ପାଉତି ପଇସାଟା ଦେଖାଉଛି ଆପଣ 100 ଟଙ୍କା କିମ୍ବା 120 ଟଙ୍କା କିମ୍ବା ତାଠୁ ଅଧିକା ଆପଣଙ୍କର ପାଉତି ପଇସା ଦେଖାଉଛି କିଛି, କିନ୍ତୁ ଆପଣ ବାକି କିଛି ରଖିନାହାନ୍ତି। ଡାଇରେକ୍ଟ ଆପଣ ଆର୍ ଆଇ ଅଫିସରେ ଭିଜିଟ୍ କଲେ ସେଟାକୁ ଆପଣ ସେ ଏଡ଼ିଟ୍ କରିପାରିବେ। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆଉ ଡିଟେଲ୍ସ କନଫର୍ମ କରିସାରିଲା ପରେ କ୍ୟାପଚା ଭରିବେ। କ୍ୟାପଚା ଭରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ଆସିଗଲା ଡିପୋଜିଟର ନେମ୍, ଡିପୋଜିଟ୍ କିଏ କରୁଛନ୍ତି, ଠିକ୍ ଅଛି, ତାଙ୍କର ନିଜେ ଡିପୋଜିଟ୍ କରୁଛନ୍ତି କି ତାଙ୍କର ରିଲେଟିଭ୍ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କର ନେମ୍ଟି ଆପଣ ଫିଲ୍ଅପ୍ କରିବେ। ପକାଇ ସାରିବା ପରେ ଆସିଲା ପିନ୍କୋଡ଼୍ ଫିଲ୍ଅପ୍ କରିବା ପାଇଁ, ପିନ୍କୋଡ଼୍ ଆପଣ ଫିଲ୍ଅପ୍ କରିନେବେ। ତାପରେ ରିଲେସନ୍ ୱିଥ୍ ରେକର୍ଡ଼ ଟେନେଣ୍ଟ, ଆପଣଙ୍କର ଯେଉଁ ଡିପୋଜିଟ୍ ଯିଏ କରୁଛନ୍ତି ଖତିଆନରେ ଯାହା ନାଁ ଅଛି ତାଙ୍କର ରିଲେସନ୍ କ'ଣ, ରିଲେସନ୍ ଆପଣ ପକାଇଦେବେ, ଡାଇରେକ୍ଟ ସେଲ୍ଫ ଲେଖିଦେବେ। ତାପରେ ଆପଣ ମୋବାଇଲ ନମ୍ବର ଭରିବେ। ମୋବାଇଲ ନମ୍ବର ଭରିସାରିଲା ପରେ ଡିପୋଜିଟର ଆଡ୍ରେସ୍, ତାର ଆଡ୍ରେସ୍ଟିକୁ ଓନ୍ଲି ଆପଣ ଏଟ୍ ଲେଖିବାର ଅଛି, ଆଉ କିଛି ଲେଖିବାର ନାହିଁ। ଲେଖିଲା ପରେ ମେଲ୍ ID ମାଗୁଛି, ମେଲ୍ ID ଆପଣ ଫିଲ୍ଅପ୍ କରିନେବେ ନିଜର। ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଆସୁଛି। କ୍ୟାପଚା ଫିଲ୍ଅପ୍ କଲା ପରେ ପେମେଣ୍ଟ କରିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବ। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ରେ ଲେଖାଯାଇଛି, ଯଦି ଆପଣଙ୍କର ପେମେଣ୍ଟ କଲା ପରେ ବ୍ୟାଙ୍କରୁ ପଇସା କଟିଯାଉଛି ବଟ୍ ଏଠି ରିସିପ୍ଟ ଜେନେରେଟ୍ ହେଉନାହିଁ କିମ୍ବା କୌଣସି ଏରର୍ ଆସିଯାଉଛି, ତ ସେଟା ଆପଣଙ୍କର 2 ଦିନ ଭିତରେ, 2 ୱାର୍କିଂ ଡେଜ୍ ଭିତରେ ତ ଆପଣ ତାର ଷ୍ଟାଟସ୍ ଆପଣ ଚେକ୍ କରିକି ତାର ପାଉତିଟି କାଢ଼ିପାରିବେ। ମୁଁ ନେକ୍ସଟ କହିବି ଆପଣ ସେ ପାଉତିଟି ଆପଣ କେମିତି କାଢ଼ିବେ। ତ ଦେନ୍ ତାପରେ ନେକ୍ସଟ ଯିବା ଆପଣଙ୍କର ମେକ୍ ପେମେଣ୍ଟ ଉପରକୁ। ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ତାପରେ ୟେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଇ ଚାଲାଣ ୱେବସାଇଟ୍କୁ ପଳେଇ ଆସିବ। ତ ସେଠି ଆପଣ ଡିଟେଲ୍ସ କନଫର୍ମ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ତାପରେ debit card, net banking, UPI, wallet ଯାହା ବି ଆପଣ ଚୁଜ୍ କରିକି ପେମେଣ୍ଟ ଗେଟୱେ ପେମେଣ୍ଟ କରିପାରିବେ। ତ ସବୁଠୁ ବେଷ୍ଟ ଆପଣ ୟୁପିଆଇରେ ଚୁଜ୍ କରିବେ।
ୟୁପିଆଇ ଚୁଜ୍ କଲା ପରେ ଏଇଠି ଆପଣ ଦେଖନ୍ତୁ କେତେ ପରସେଣ୍ଟ ସକ୍ସେସ୍ ରେଟ୍। ତ ଆପଣଙ୍କର ଯେକୌଣସି ଗୋଟେ ପେମେଣ୍ଟ ଗେଟୱେ ଚୁଜ୍ କରିବେ। ମୁଁ ବିଲଡେକ୍ସରେ ପେମେଣ୍ଟ କରେ। ତ କ୍ୟାପଚା ଭରିବେ। କ୍ୟାପଚା ଭରିଲା ପରେ ପ୍ରସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଓପନ୍ ହେଇଯିବ ବାରକୋଡ଼। ତ ଏଇ ବାରକୋଡ଼ରେ ଶୋ QR କୋଡ଼ରେ କ୍ଲିକ୍ କରିକି ଆପଣ ଏଇ ବାରକୋଡ଼ରେ ପେମେଣ୍ଟ କଲେ ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଆପଣଙ୍କ ରିସିପ୍ଟ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ତ ଆପଣଙ୍କର ଜାଣିବେ କି ଯଦି ଆପଣ ପେମେଣ୍ଟ ଫେଲ୍ଡ ହେଉଛି କିମ୍ବା ଏଇଠୁ କଟିଯାଉଛି, ତ ତାର ଷ୍ଟାଟସ୍ କେମିତି ଆପଣ ଜାଣିବେ? ତ ଏଇଟା ଆପଣ ଦେଖନ୍ତୁ, କହିଦେଉଛି। ଯେମିତିକି ଫାଷ୍ଟ ଇ ପାଉତି ୱେବସାଇଟ୍କୁ ପଳାଇବେ, ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିଦେବେ ଇ ପାଉତି। ସର୍ଚ୍ଚ କଲା ପରେ ଫାଷ୍ଟ ଲିଙ୍କ୍ ଯେଉଁ ଆସୁଛି, ସେ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କ୍ କଲା ପରେ ଇ ପାଉତି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିକି ଓକେରେ କ୍ଲିକ୍ କଲେ ତାର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଡାଇରେକ୍ଟ ତା ହୋମ୍ ପେଜ୍କୁ ପଳାଇବେ। ହୋମ୍ ପେଜ୍କୁ ଆସିଗଲା ପରେ ଏଇ ଲେଖା ହେଇଛି "No payment status and download receipt" ରେ କ୍ଲିକ୍ କଲା ପରେ ଏଠି ଆପଣ ଫାଇନାନ୍ସିଆଲ ଇୟର୍, ଆପଣ କେଉଁ ଫାଇନାନ୍ସିଆଲ ଇୟର୍ରେ ପେମେଣ୍ଟ କରିଥିଲେ, ତାର ଫାଇନାନ୍ସିଆଲ ଇୟର୍ଟି ଚୁଜ୍ କରିବେ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ତାପରେ ତହସିଲ ଚୁଜ୍ କରିବେ, ମୌଜା ଚୁଜ୍ କରିବେ, ଭିଲେଜ୍ ଖତିଆନ ଅନୁସାରେ। ତାପରେ ଖାତା ନମ୍ବରଟି ଚୁଜ୍ କରିସାରିଲା ପରେ ଗେଟ୍ରେ କ୍ଲିକ୍ କଲେ ତଳେ ଆପଣଙ୍କୁ ଦେଖିବ ଟ୍ରାଞ୍ଜାକ୍ସନ୍ଟି ସକ୍ସେସ୍ ହେଇଛି ନା ପେଣ୍ଡିଂ ଅଛି, କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣ ସକ୍ସେସ୍ ହେଇଯାଇଥିବ, ତ ଡାଉନଲୋଡ଼ ଅପସନ୍ ଏଠି ଆସିଯିବ। Thank you, ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇ ଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସେମାନେ ବି ଘରେ ବସି ନିଜେ ସେ ପାଉତି ଭରିପାରିବେ। ଯଦି କିଛି ବି ଡାଉଟ୍ ଥିବ କୌଣସି ଆପଣଙ୍କର ପେମେଣ୍ଟ ବାବଦରେ କିମ୍ବା ପାଉତି କାଟିବାରେ କୌଣସି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି, ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କର ଅଲଗା କିଛି ସର୍ଭିସେସ୍ ଉପରେ ଡାଉଟ୍ ଥିବ, ତ ମୋତେ ନିହାତି କମେଣ୍ଟ ଦିଅନ୍ତୁ, ତାପରେ ନିହାତି ଆପଣଙ୍କ ଉପରେ ଭିଡ଼ିଓ ଆଣିବି। ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କର ମୋତେ ମୋଟିଭେଟ୍ ମିଳିବ କି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆପଣଙ୍କୁ ବି କିଛି ବେନିଫିଟ୍ସ ହେବ କି ନିଜେ ଆପଣ ଘରେ ବସି କରିପାରିବେ।